ବିଧାୟିକାଙ୍କ ଦ୍ୱାରା ମୁକ୍ତା ଯୋଜନାରେ ଏସଏଚ଼ଜି ଗୁଡ଼ିକୁ କାର୍ଯ୍ୟାଦେଶ ବଣ୍ଟନ ଏବଂ ଭୂମିହୀନଙ୍କୁ ପଟ୍ଟା ପ୍ରମାଣପତ୍ର ବଣ୍ଟନ। ଆଜି ପୂର୍ବାହ୍ନ 11:30 ସମୟରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ଯୋଡ଼ା ପୌର ପରିଷଦରେ ପହଞ୍ଚି 33ଟି ଏସଏଚ଼ଜି ଗ୍ରୁପକୁ ବିଭିନ୍ନ କାର୍ଯ୍ୟ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିବା ସହ ଯୋଡ଼ା ପୌର ପରିଷଦର 14ଟି ୱାର୍ଡର 65 ଜଣ ଭୂମିହୀନଙ୍କୁ ପଟ୍ଟା ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ ପୂର୍ବରୁ ବିଧବା ବାର୍ଦ୍ଧକ୍ୟ ଭତ୍ତା ଥିବାବେଳେ ଏଥିରେ ମୁଖ୍ୟମନ୍ତ୍ରୀ ଆଉ ଏକ ଅବିବାହିତ ଭତ୍ତା ବର୍ଗକୁ ଏହି ଭତ୍ତାରେ ଯୋଡ଼ିଥିଲେ। ଏ ସଂକ୍ରାନ୍ତରେ ବିଧାୟିକା ସମସ୍ତଙ୍କୁ ବୁଝାଇବା ସହ କିଛି ହିତାଧିକାରୀଙ୍କୁ ଭତ୍ତା କାର୍ଡ ବଣ୍ଟନ କରିଥିଲେ। କେଉଁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।